ଖରାପ କିଏ? ଆମେ ଯେଉଁ କହୁଛନ୍ତି ଯେ ଖରାପ, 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 ଇଏ ମୋ ପୁଅ ଖରାପ, ମୋ ଝିଅ ଖରାପ, କି ନାଇଁ ସେ ତା ବାପା ଖରାପ, ପ୍ରକୃତରେ ଖରାପ କିଏ? ଆଜି ମୁଁ ଖରାପ କିଏ ଚିହ୍ନି ଦେବି। ପୁରା ନିଜକୁ ନିଜେ କନଫିଡେନ୍ସ ସହିତ କହିପାରିବେ କି ମୁଁ ଖରାପ। ଯଦି ମୁଁ ଖରାପ, କାହା ପାଇଁ ଖରାପ? କି ମୋ ବାପା ଖରାପ କି ମୋ ମା ଖରାପ? ତ ନିଶ୍ଚିନ୍ତ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଯଦି ସ୍କିପ୍ ନ କରିକି ଦେଖିବେ, ତେବେ ନିଶ୍ଚିନ୍ତ ଜାଣିପାରିବେ ଆଉ ଆକ୍ଚୁଆଲି ଖରାପ ହେଉଛି କିଏ ଆଉ ଖରାପ କରୁଛି କିଏ, ଆମକୁ ଖରାପ କରୁଛି କିଏ। ସପୋଜ ମୁଁ ଆଜି କୌଣସି ଭୁଲ ବି କଲି, କିଛି ବି ଭୁଲ କଲି, କିଛି ଖରାପ କଲି, କିଛି କୌଣସି ଖରାପ କାମରେ ଲିପ୍ତ ରହିଲି, ଲୋକ କହିଲେ ନାଇଁ ଇଏ ଖରାପ କି ସିଏ ଖରାପ, ଏ ଜିନିଷ ଖରାପ ହେଇଛି, ତାର ଇଏ ଏଇଟା ହେଇଛି, ସେଇଆ ହେଇଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିଥାନ୍ତି। ଦେଖିଥିବେ କି ମୁଖ୍ୟତଃ ପୁଅ ଝିଅମାନଙ୍କ କଥା କହିଲେ ନାଇଁ ଏ ତା ପୁଅ ଏୟା ସାଙ୍ଗରେ କଥା ହେଉଛି, ତା ଝିଅ ଏଇଆ କରୁଛି, ସେଇଆ କରୁଛି, ବିଭିନ୍ନ ଏଇସବୁ ବିଭିନ୍ନ ପ୍ରକାର ଖରାପ ଖରାପ କଥା ଆସେ ବାହାରି। ତ ଯେଉଁଟାକି ହୁଏତ ପିଲାମାନେ ଡିପ୍ରେସନକୁ ବି ଯାଇଥାନ୍ତି। ବାପା ମା ମାନେ ବି କହିଥାନ୍ତି ଯେ ମୋ ଏଟା ୟାକୁ ଗୋଟେ ଗୋଟେ ପିଲାକୁ ପଚାରି ନଥାନ୍ତି, ଏଟା ବେକାର ପିଲା, ଏଟା ଏ ପିଲା ବେକାର, ୟାକୁ ଘରେ ରଖିବା କଥା ନୁହଁ, ଏ ଘରର ଇଜ୍ଜତ ପକଉଛି, ଏ ଘରର ସମସ୍ତଙ୍କର ଇଜ୍ଜତ ପକଉଛି, ୟାକୁ ଘରେ ରଖିକିରି କୌଣସି ଲାଭ ନାହିଁ। ସବୁବେଳେ ଗୋଟେ ପିଲାକୁ ଷ୍ଟୁଡେଣ୍ଟ ଯଦି ଦେଖୁଛନ୍ତି, ଭଲ ଭାବରେ ନିଜକୁ କମ୍ପେୟାର କରିବେ, ପ୍ରକୃତରେ କଥା ଠିକ୍ ନା ନାହିଁ। ତ ଆଜି କହିବେ କ'ଣ ନା ମୋ ପୁଅ ଇନକମ୍ କରିପାରୁନି, ତା ସାଙ୍ଗସାଥିମାନେ ଇନକମ୍ କରିଗଲେ ନା, ମୋ ପୁଅ ଝିଅମାନେ ଖରାପ ହେଇଯାଉଛି ଧୀରେ ଧୀରେ, ୟା ସାଙ୍ଗରେ ତା ସାଙ୍ଗରେ ଖରାପ ଖରାପ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଉଛି। ତ ସେଥିପାଇଁ ଦାୟୀ କିଏ? ଆକ୍ଚୁଆଲି ସେଥିପାଇଁ ଦାୟୀ ହେଉଛନ୍ତି ବାପା ମା। ବାପା ମା ଗଢ଼ିଛନ୍ତି। ଭାବନ୍ତୁ, ମୋର ଗୋଟେ ସାଇକେଲ ଅଛି, ଯଦି ସେ ସାଇକେଲଟାକୁ ମୁଁ ରିପେୟାରିଂ ନ କଲି ତ ସେ ସାଇକେଲ ମୋର ଖରାପ ହେବ ନା, ହବ ନା ନାହିଁ? କମେଣ୍ଟ କରିକି ଜଣାଇବେ। ଯଦି ମୋର ପାଖରେ ଗୋଟେ ସାଇକେଲ ଅଛି କି ରେଡ଼ିଓ ଅଛି, ଟିଭି ଅଛି, ମୁଁ ତାକୁ ରିପେୟାର ନ କଲି, ଯେତେବେଳେ ଯେଉଁ ସମୟରେ ଯାହା ଲାଗବା କଥା ସେଥିରେ ଯଦି ମୁଁ ନ ଲଗେଇଲି, ସେ ଧୀରେ ଧୀରେ ଖରାପ ହେଇଯିବ ଅଧିକା। ଯେତେବେଳେ ଗ୍ରୀସିଂ ଟିକେ ଦରକାର ହେଲା, ଗ୍ରୀସିଂ ଟିକେ ନ କରିବି, ସାଇକେଲରେ ଅଏଲ୍ ଟିକେ ନ ଦେବି, ତ ଧୀରେ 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 ଗୋଟେ ପରେ ଗୋଟେ ଧୀରେ ଧୀରେ ଖରାପ ହେଇ ସାଇକେଲ ନଷ୍ଟ ହେଇଯିବ। ସେଭଳି ଆମ ଜୀବନଟା ବି ସେମିତି। ଆମ ଜୀବନରେ ଯଦି ଛୋଟ ଛୋଟ ଭୁଲ ଆସୁଛି, ଛୋଟ ଛୋଟ କିଛି ଭୁଲ ହେଉଛି, ତ ଯଦି ସେ ଭୁଲକୁ ଆମକୁ ଠିକ୍ କରିବା ଲାଗି ଆମ ଘରର ବାପା ମା, ଭାଇ, ବଡ଼ ଭାଇ ବଡ଼ କି ବଡ଼ ଭଉଣୀ ଅଛନ୍ତି, ଆମକୁ କହୁନାହାନ୍ତି, ତ ଆମର କ'ଣ ହେବ ନା ଧୀରେ ଧୀରେ ସେ ଭୁଲଟା ଅଧିକା ହେଇଯିବ। ତ ପଛେ କହିକିରି କିଛି ଲାଭ ନାହିଁ। କୁହାଯାଏ ଗାଁ ଗହଳିରେ ଗୋଟେ କଥା କୁହାଯାଏ, ଲେଡି ଗୁଡ଼ କହୁଣିକି ବହିଯିବା ପରେ କହିଲେ କିଛି ଲାଭ ନାହିଁ। ସେ ସମୟରେ ଯେଉଁଟା ବିତି ଯାଇଛି ନା ତାକୁ ସେ ଅର୍ଥାତ୍ ସେ ଭୁଲ ପାଇଁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବାପା ମା। ମୁଁ କହିବି କି ସମ୍ପୂର୍ଣ୍ଣ ଭାବରେ ବାପା ମା ହିଁ ଦାୟୀ। ଆଉ ହଁ ନା ନାହିଁ? ଆଜି ମୁଁ ମଦ ପିଇଲି, ସେଥିପାଇଁ ଦାୟୀ କିଏ? ମୋ ବାପା ତ ମୋତେ ମଦ ପିଇବା ଶିଖେଇ ନାହାନ୍ତି, ତ ଦାୟୀ କିଏ? କିନ୍ତୁ ବାପା ଶିଖେଇ ନାହାନ୍ତି, କିନ୍ତୁ ଏନକରେଜ କରୁଛନ୍ତି, ପୁଅ ପିଇ, ମଦ ଟିକେ ଟିକେ ପିଇ, ଦେହ ସୁସ୍ଥ ରହିବ କରୋନାରେ। ତ ଯେଉଁଟାକି ବାପା କେବେ ବି ମଦ ପିଇବା ପାଇଁ କହିବେନି, କିନ୍ତୁ ଏନକରେଜ ଇନଡାଇରେକ୍ଟଲି କରିଥାନ୍ତି। ଆଜି ମୁଁ ଯଦି ମଦ ପିଇବା ସାଙ୍ଗ ମୋ ପାଖରେ ରହିଲେ, ସେମାନଙ୍କ ସହିତ ସେ ବାପା ମା ଜାଣିଛନ୍ତି ମୁଁ ମଦ ପିଇଲେ ବି ଯାଉନାହାନ୍ତି, କିନ୍ତୁ ଯେଉଁମାନେ ମଦ ପିଉଛନ୍ତି ମୋ ସାଙ୍ଗମାନେ, ସେଇମାନଙ୍କ ସହିତ ମୁଁ ମିଶୁଛି, ତ ମୁଁ କ'ଣଟା କରୁଛି ସେଠି? କ'ଣ ଚାଖନା ଖାଇବା ଲାଗି ଯାଉଛି କି ମୁଁ? ନିଶ୍ଚିନ୍ତ ତାଙ୍କ ସହିତ ଚାଖନା ଖାଉ ଖାଉ ବି ଟିକେ ମାରିଦେବି। ତ ସେଇଭଳି ଯଦି ସେ ଦିନେ ମିଶିବା ପରେ ଆମେ ବାରଣ କରିବା ଦରକାର। ମୁଁ ଆଗରୁ ବି ମୋଟିଭେସନ୍ ଭିଡ଼ିଓରେ ଯେତେବେଳେ ପୂର୍ବରୁ ବି ଦେଇଥିଲି ଯେ ପ୍ରକୃତରେ ଚିହ୍ନିବେ କେମିତି? ଲୋକ ତ କହିବେ ମଦ ପିଉଛି, ମଦୁଆମାନଙ୍କ ସହିତ ସାଙ୍ଗ। ମୋ ଆମ ପ୍ରକୃତରେ ମୋ ଛୁଆ କେଉଁମାନଙ୍କ ସହିତ ସାଙ୍ଗ ହେଉଛି? ଯାହାର ଯେଉଁ ଭଳିଆ ସାଙ୍ଗ ସିଏ ସେଇଭଳିଆ ହିଁ ହେବ। ଆମେ କଥାରେ ଅଛି, ଯଦି ଖରାପ ଲୋକମାନଙ୍କ ସହିତ ଆମେ ମିଶିବା, ଖରାପ ଲୋକମାନଙ୍କ ସହିତ ରହିବା, ଦିନେ ନା ଦିନେ ଆମେ ଖରାପ ହେଇଯିବା। ଆଉ ଯଦି ଭଲ ଲୋକମାନଙ୍କ ସହିତ ଆମେ ମିଶିବା, ଭଲ ଲୋକମାନଙ୍କ ସହିତ ଚଳା ବସା ଉଠା ସବୁବେଳେ ଭଲ ଲୋକମାନଙ୍କ ସହିତ କରିବା, ତେବେ ଏଇଭଳି ଦିନ ଆସିବ ସେମାନେ ଧକ୍କା ମାରି ମାରି, ଧକ୍କା ମାରି ମାରି ଆମକୁ ଭଲ କରିଦେବେ, ଖରାପ ଥିଲେ ବି। ତେଣୁ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ବି କହୁଛି, ବାପା ମା ମାନଙ୍କ ପାଇଁ ଭଲ, କିନ୍ତୁ ନିଜେ ବି ବାପା ମା ମାନଙ୍କର ଭୁଲ ପାଇଁ ଆମେ ଖରାପ ହେଇଥାନ୍ତି। ତାପରେ ନିଜେ ବି ନିଜକୁ, ଆମେ ତ ଛୋଟ ନୁହନ୍ତି, ଯେଉଁମାନେ ବଡ଼ ହେଇଗଲେଣି ଭିଡ଼ିଓ ଦେଖୁଛନ୍ତି, ଛୋଟ ନୁହନ୍ତି, ଆମେ ନିଜକୁ ନିଜେ ଭାବିବା ଦରକାର ଯେ ମୁଁ ଖରାପ। ମୋ ଯେଉଁ ସାଙ୍ଗମାନଙ୍କ ସହିତ ନିଜ ପରିବେଶକୁ କମ୍ପେୟାର କରିଦେବେ ଯେ ୟା ସହିତ ମୁଁ ମିଶୁଛି, ତା ସହିତ ମୁଁ ମିଶୁଛି, ଆଚ୍ଛା ମୁଁ ଯେଉଁ ପୁଅ ସହିତ ମିଶୁଛି କି ଯେଉଁ ଝିଅମାନଙ୍କ ସହିତ ମୁଁ ମିଶୁଛି, ତାର କ୍ୟାରେକ୍ଟର କେମିତି, ତା କ୍ୟାରେକ୍ଟରଟା କେମିତି, ଆଉ ତା କ୍ୟାରେକ୍ଟର ଯଦି ନଷ୍ଟ ଚରିତ୍ର ହେଇଥିବ ତ ମୁଁ ତା ସହିତ ମିଶିଲେ କୋଉଠୁ ଭଲ ହେବି? ଭଲ ପିଲା ସହିତ ମିଶିଲେ ତ ଭଲ ହେବି। ଅବଭିୟସଲି ଭଲ ପିଲାମାନଙ୍କ ସହିତ ମିଶିଲେ ଧକ୍କା ମାରି ମାରି ସେମାନେ ଆମକୁ ଭଲ କରିଦେବେ ଖରାପରୁ।
ମୁଁ ମଦ ପିଉଛି, କିନ୍ତୁ ଯେଉଁ ମୋ ସାଙ୍ଗମାନେ ମୋତେ ଏଇଟା ମଦୁଆଟାରେ, ତାକୁ କ'ଣ ତା ସହିତ ସାଙ୍ଗ ହେବ, ଅବଭିୟସଲି ମୋତେ ଖରାପ ଲାଗିବ। ଧୀରେ ଧୀରେ ମୁଁ ମଦ ଛାଡ଼ିବି। ମୁଁ କିଛି ଖରାପ କାମ କରୁଛି, ଏଇଟା ଏଇ ଜିନିଷ କରୁଛି, ତା ସହିତ କ'ଣ ମିଶିବ? ତ ଧୀରେ ଧୀରେ ଲୋକ ତାର ସାଙ୍ଗ ଛାଡ଼ିବା ଆରମ୍ଭ କରେ, ଯେଉଁଟାକି ସେ ନିଜକୁ ବଦଳିବା ପାଇଁ ପରିବର୍ତ୍ତନ କରେ। କିନ୍ତୁ ମଦୁଆ ସାଙ୍ଗ ସହିତ ମିଶିବେ ତ ସେ କ'ଣ ହବ? ଆରେ ଆଜି ହଉ ଟିକେ ପାଗ ଭଲ ଅଛି, ସେ ପାଗରେ ଟିକେ ମାରିବା, ଚାଖନା ପାଖନା ଟିକେ ଆଣ। ତ ଧୀରେ ଧୀରେ କ'ଣ ହବ? ଖରାପ ହିଁ ହେବା ଆମେ। ସେଥିପାଇଁ ଦାୟୀ ହେଉଛନ୍ତି ଆମ ବାପା ମା। ଆମକୁ କେବେ ବି ଦେଖିନଥାନ୍ତି କି ପ୍ରକୃତରେ ଆଉ ସାଙ୍ଗସାଥିମାନଙ୍କ ସହିତ ଯଦି କହୁଛନ୍ତି କି ଇଏ ଗଲା ଖରାପ କଥା, ଆହୁରି ଖରାପ କଥା କହିଲେ ହୁଏତ ବହୁତ ଗୁଡ଼େ ହେଇଯିବ। ଯଦି ମୁଁ ସେ ଉପରକୁ ଯିବି ପୁରା, ଯଦି କମେଣ୍ଟ କରିବେ ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ଉପରେ କହିବି, ତ କମେଣ୍ଟ କରିକି ଜଣେଇଲେ କେଉଁ ଟାଇପ୍ର ଖରାପ ଉପରେ କି କେଉଁ ସବଜେକ୍ଟ ଉପରକୁ ନେଇକିରି ଖରାପ କହିବା ଲାଗି, ତ ସେ ଉପରେ ଭିଡ଼ିଓ କରିବି ଏକ୍ସଟ୍ରା ଏକ୍ସଟ୍ରା, ଯଦି କମେଣ୍ଟ କରନ୍ତି। ତ ନେକ୍ସଟ ରହୁଛି ଚାକିରି କଥା। ବାପା ମା ଯେତେବେଳେ ଆମେ ଛୋଟ ଥାଆନ୍ତି, ବାପା ମା କାହାନ୍ତି କି ମୋ ଛୁଆ କେମିତି ଶୀଘ୍ର ବଡ଼ ହଉ। ଯେତେବେଳେ ବଡ଼ ହେଇଥାନ୍ତି, ପୁଣି ବାପା ମା କହିଥାନ୍ତି ଇଏ ଚାକିରି କରୁ କେମିତି। କିନ୍ତୁ ଆମ ସାଙ୍ଗସାଥିମାନେ, ଆମ ଯେଉଁ ସମାଜରେ ଯେଉଁମାନେ ଚାକିରି କରୁଛନ୍ତି, ଯଦି ସେଇମାନେ ଚାକିରି କରୁଛନ୍ତି ଆଉ ଆମେ ଚାକିରି ନାଇଁ କରିପାରି, ଯଦି ଆମେ ସେଇ କ୍ଲାସମେଟ୍ର କି ତା ସାଙ୍ଗସାଥି ଆମେ ତାଙ୍କ ସହିତ ସାଙ୍ଗ ହଉ, ଯଦି ଚାକିରି କରୁନାହାନ୍ତି, ତ ସରିଗଲା କଥା ସେଠି। ଆଉ ଦେଖ ତୋ ସାଙ୍ଗକୁ ଦେଖ, ସେ ଚାକିରି କଲାନ, ତାକୁ ଦେଖ, ତାକୁ ଦେଖ, ସେ ଚାକିରି କଲାନ, ତୁ କ'ଣଟା କରିଛୁ ଆଜି ପର୍ଯ୍ୟନ୍ତ? ତୁ କ'ଣ କରିଛୁ? ତୋତେ ଖାଇବାକୁ ଦେଲି, ପିଇବାକୁ ଦେଲି, ପଢ଼ିବାକୁ ଦେଲି, ପିନ୍ଧିବାକୁ ଦେଲି, ସବୁ ଦେଲି, ତ ଯାହା ଅଭାବ ରଖିନି, ତ କ'ଣ ପାଇଁ ତୁ ପାଠ ଆଜି ଚାକିରି କରୁନୁ? ମୁଁ ସେଇଠି କହିବି ସେଇ ଗାର୍ଡ଼ିଆନ ମାନଙ୍କୁ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଏଇ କଥା କହୁଛି କି ଯୋଉଠି କହୁଛନ୍ତି ଯେ ମୁଁ ତୋର କୌଣସି ଅଭାବ ରଖିନି, ତୁ କ'ଣ ପାଇଁ ପାଠ ପଢ଼ିନୁ, ମୁଁ ସେଇଠି କହୁଛି କି ଷ୍ଟୁଡେଣ୍ଟ ମାନେ ସେଇଠି ଉତ୍ତର ଜବାବ ଦେବେ, ସେଇଆ ହିଁ ଭୁଲ। ତୁମର ସେ ଯୋଉ ସବୁ ଦେବାଟା ଯୋଉ କହିଲ, ସେ ସବୁ ଦେବାଟା ହିଁ ଭୁଲ ଚାକିରି ନ ପାଇବା ପାଇଁ। ପେଙ୍ଗୁଇନ ପକ୍ଷୀ ବିଷୟରେ ଜାଣିଥିବେ। ପେଙ୍ଗୁଇନ ପକ୍ଷୀ ଯେ କି ଉଡ଼ିବା ଶିଖିନି, କାହିଁକି ନା ତା ପାଖରେ ସବୁ ଖାଇବା ହେଇଗଲା। ତେଣୁ ମୋ ପାଖେ ମୋତେ ସବୁ ଜିନିଷ ଯେତେବେଳେ ସୁବିଧା ହେଇଗଲା, ମୁଁ ଆଉ କ'ଣ ପାଇଁ ଚାକିରି କରିବି? ଗାର୍ଡ଼ିଆନ ମାନଙ୍କୁ ବି କହୁଛି ଯେ ପିଲାମାନଙ୍କର କିଛି ଅଭାବ ରଖିବା ଦରକାର ସବୁବେଳେ। ଯଦି ପିଲାମାନଙ୍କର ନା ବାପା କି ମା ଆଜି ମୁଁ ଭିଡ଼ିଓ ଗେମ୍ଟେ କିଣିମି, କି ବାପା କି ମା ଆଜି ମୁଁ ଏଇ ଜିନିଷ, ବହିପତ୍ର ଉପରେ ଯାହା କହୁଛି ସେ କିଣିକି ତାକୁ ଦିଅନ୍ତୁ। କିନ୍ତୁ ସେ ଯଦି କୌଣସି ଜିନିଷ ମାଗୁଛି, ଆଜି ଭିଡ଼ିଓ ଗେମ୍ଟେ କିଣିମି କି ଆଜି ଏଇ ଜିନିଷ ଖେଳନାଟେ କିଛି କିଣିମି, ଆଜି ମାନେ ପାଠ ରିଲେଟେଡ଼କୁ ଛାଡ଼ିକି ଅଲଗା କିଛି ଜିନିଷ ଯଦି କିଣିବା ଲାଗି, ସପୋଜ ଗୋଟେ ଜିନିଷ 200 ଟଙ୍କା, ନାଇଁ ପୁଅ ଆଜି 200 ଟଙ୍କା ନାଇଁ ନା, ଆଜି ଏଇ ମାସରେ ନାଇଁ କିଣିବ, ଆଇଲା ମାସରେ ଯେତେବେଳେ 200 ଟଙ୍କା, ସେ ଫାଇନାନ୍ସିଆଲ ପ୍ରୋବ୍ଲେମଟା କ'ଣ ଜାଣୁ, ଟଙ୍କା କ'ଣ ସେ ଜାଣୁ ନା ପଇସା ହେଲେ କିଣିବ, ଠିକ୍ ଅଛି, ତାକୁ ଗୋଟେ ମାସ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ତାପରେ ସେ ତାକୁ କିଛି ପଇସା ଦେଇ ଦେଇ ରଖିବା ଲାଗି ନା 50 ଟଙ୍କା 100 ଟଙ୍କା ତୁ ତୋ ହାତରେ ନିଜ ହାତରେ ରଖ, ସେ ଫାଇନାନ୍ସିଆଲ ପ୍ରୋବ୍ଲେମ ଗଣିମା ହିସାବ କରିବ। କିନ୍ତୁ ଯଦି ଆମେ ତାକୁ ଯେତିକି ମାଗିବା ସେ ସେତିକି ଦେଇଦେବା, ତ ଅବଭିୟସଲି ସିଏ ଗୋଟେ ଖରାପ ହେବାର ଗୋଟେ ଗୁଣ। ମନେକର ମୁଁ 100 ଟଙ୍କାର ମୋତେ ଦରକାର ଅଛି, 100 ଟଙ୍କା କିଛି ଜିନିଷ କିଣିକି ଆଣିବା ଲାଗି, ମୁଁ ପଢ଼ୁଛି କି ହଷ୍ଟେଲରେ ଅଛି କି ଯାହା ଅଛି, 100 ଟଙ୍କା, କିନ୍ତୁ ବାପା ମୋତେ ଦେଲେ 200 ଟଙ୍କା, କ'ଣ କରିବି ଆଉ 100 ଟଙ୍କା? ସାଙ୍ଗସାଥିମାନଙ୍କ ବିଡ଼ି ସିଗାରେଟ୍ ମଦ ଏ ଜିନିଷରେ ହିଁ ଯିବ ନାଇଁ। ଧୀରେ ଧୀରେ ପ୍ରଥମେ ସାଙ୍ଗସାଥିମାନଙ୍କୁ ସେଇ 100 ଟଙ୍କା ନେଇକରି ଚାଉମିନ ମଞ୍ଚୁରିଆନ ଗୁପଚୁପ ଏସବୁ ଖୁଆଇଦେବ। ଆଉ ଦିନେ ପୁଣି ସେଭଳି ପଇସା ଆସିଲା, ସେ ଆଜି ଚାଉମିନ ମଞ୍ଚୁରିଆନ ଖାଇଯିବାନି, ଆଜି କ'ଣ, ଆଜି ଟିକେ ଅଲଗା କରିବା, ସମସ୍ତେ ମଦ ଟିକେ ଟିକେ ପିଉଛନ୍ତି, ଆଜି ମଦ ଟିକେ ପିଇକିରି ଦେଖା ଟେଷ୍ଟ। ତ ଏ ଜିନିଷ ଧୀରେ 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 ଆମେ ନିଜକୁ ପ୍ରକୃତରେ ନିଜେ ଆମେ କେହି ଖରାପ ନଥାନ୍ତେ, ଆମ ପାରିପାର୍ଶ୍ୱିକ ପରିବେଶ ହିଁ ଆମକୁ ଖରାପ କରିଦିଏ, ସମାଜ ଆମକୁ ଖରାପ କରିଦିଏ, ଆମକୁ ଆମ ବାପା ମା ହିଁ ଖରାପ କରିଦେଇଥାନ୍ତି। ଯଦି ବି କେହି ଖରାପ ବୋଲି ଭାବୁଛନ୍ତି ଯେ ମୁଁ ଖରାପ ହେଲି, ଯଦି କେହି ଚୋରି କଲା, କାହିଁକି ସେ ଚୋରି କଲା? ତାକୁ ତ ଭଗବାନ ଛୋଟ ସମୟରୁ କି ପେଟରୁ ଦେଇନାହାନ୍ତି ଚୋରି ହେବ, ଇଏ ଜନ୍ମ ହଉ ହଉ ଚୋରି କରିବ। ଆମ ହାତରେ, ଆମ ନିଜ ହାତରେ ଭାଗ୍ୟ ଆମର ଥାଏ, କିନ୍ତୁ ସେ ଭାଗ୍ୟକୁ ଆମକୁ ଖୋଜିବା ଦରକାର। ସେ ଭାଗ୍ୟକୁ ବାଟ ଦେଖେଇବାକୁ ଆମକୁ କୌଣସି ଜାଗାକୁ ହେଲେ ଆମେ ଜଣକୁ ଯଦି ବାଟ ଦେଖି ନାହାନ୍ତି, ଜଣକୁ ପଚାରନ୍ତି, ଆଚ୍ଛା ଏଇ ଗାଁକୁ କି ସେଇ ଗାଁକୁ ଯିବା ପାଇଁ ରାସ୍ତା କୁଆଡ଼େ? ସେଭଳି ଆମେ ଆମ ଜୀବନ ପଥରେ ଚାଲିଯିବା ପାଇଁ ହେଲେ ଆମକୁ ରାସ୍ତା ଦେଖିବା ପାଇଁ କେହି ନାହିଁ। ସେଇଥିପାଇଁ ତ ଆଜି ଆମେ ସମସ୍ତଙ୍କ ପଛରେ ରହିଯାଇଛନ୍ତି। ଆଉ ଯେଉଁଦିନ ଆମେ ନିଜ ବାଟ ନିଜେ ଖୋଜିପାରିବା, ଆମକୁ ଆଉ ଅବଭିୟସଲି କେହି ବି କହିବେନି କି ତୁ ଏଇ ବାଟରେ ଯା କି ସେଇ ବାଟରେ ଯା, ହୁଏତ ଭବିଷ୍ୟତରେ ଭଲ କରିପାରିବୁ। ତେଣୁ ଆମକୁ ନିଜେ ହିଁ ବାଟ ଖୋଜିବାକୁ ପଡ଼ିବ। ଲୋକମାନେ କେହି ଚାହିଁବେନି କି ଇଏ ମୋଠୁ ଭଲ ବାଟରେ ଯାଉ, ଭଲ କରୁ, ଲୋକ ଆକୁ ମୋଠୁ ବେଶୀ ଭଲ କହୁଛୁ। ତେଣୁ ଲୋକ କହିବା ଆଗରୁ ନିଜେ ସୁଧୁରି ଯିବା ଭଲ।
ଯଦି ଏ ଟାଇପ୍ର ଅଲଗା କିଛି ଭିଡ଼ିଓ ଏଇ ଟପିକ୍ ଉପରେ, ଭଲ କିଏ ଖରାପ କିଏ, ବାପା ମା ପ୍ରକୃତରେ ଆମକୁ ଆଉ କେଉଁ ଉପାୟରେ ଆମକୁ ଖରାପ କରିବା ଲାଗି ଚାହୁଁଛନ୍ତି, ଏମିତି ଅନେକ ଗୁଡ଼ିଏ ଟପିକ୍ ଅଛି। ଯେଉଁଗୁଡ଼ା ବି ମନକୁ ସୱାଲ ଆସୁଛି ତାର ଜବାବ ମୁଁ ଦେବି। ତ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁଟା ଉପରେ ଭିଡ଼ିଓ କରିବା ଲାଗି, ଆଉ ଭିଡ଼ିଓ କେମିତି ଲାଗିଲା ବି କମେଣ୍ଟ କରି ଜଣାଇଲେ ପ୍ରକୃତରେ କାହା ପାଇଁ ଆମେ ଖରାପ ହେଉଛନ୍ତି। ଆଉ ଗାର୍ଡ଼ିଆନ୍ ଯଦି ଦେଖୁଛନ୍ତି ପ୍ରକୃତରେ ନିଜେ ସୁଧୁରି ଯାଆନ୍ତୁ। ଆଉ ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ, ମାଙ୍କଡ଼ ଯେମିତି ପିଲାମାନେ ବି ସେମିତି। ଆମକୁ ଯାହା ଦେଖିବେ, ଆମେ ଆମଠୁ ଯାହା ଦେଖିବେ ସିଏ ତାକୁ ଆକ୍ସେପ୍ଟ କରିବେ ସିଏ। ତେଣୁ ଆମେ ନିଜେ ବଦଳିଯିବା। ନିଜେ ବଦଳି ଗଲେ ଯାଇକରି ସେମାନେ ବଦଳିଯିବେ। ନିଜେ ବଦଳିବା ପାଇଁ ସେମାନେ ଚେଷ୍ଟା କରିବେ। ଧନ୍ୟବାଦ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ହୃଦୟତାର ସହିତ ଅନେକ ଅନେକ ଧନ୍ୟବାଦ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ, ତା ସହିତ ଘଣ୍ଟିକୁ ବଜାଇକି ରଖିବେ, ଯେତେବେଳେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଘଣ୍ଟି ବାଜିବ।